Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତାହେଲେ ପିଲାମାନେ, ଆଜି ଆମେ ତୁମର ସପ୍ତମ ଅଧ୍ୟାୟ ବ୍ୟବସାୟିକ ଗଣିତ ବିଷୟରେ ପଢ଼ିବା, ଠିକ୍ ଅଛି? ବ୍ୟବସାୟିକ ଗଣିତରେ ଆମେ ପ୍ରଥମେ ତୁମର ଅନୁପାତ, ସମାନୁପାତ, ଶତକଡ଼ା ଏସବୁ ବିଷୟରେ ପଢ଼ିବା ପିଲାମାନେ। ତାହେଲେ ପ୍ରଥମେ ଅନୁପାତ କ'ଣ ଜାଣିନେବା। ପିଲାମାନେ, ତମକୁ ଗୋଟେ ଉଦାହରଣ, ଛୋଟ ଉଦାହରଣ ଦେବି। ତମେ ସମସ୍ତେ ଚା, ଆମର ମା କିଚେନରେ ଚା ବନାନ୍ତି, ତମେ ସମସ୍ତେ ଦେଖିଥିବ, ଜାଣିଥିବ। ଠିକ୍ ପରିମାଣରେ ଆମେ ପାଣି, ଚିନି, ଚା, କ୍ଷୀର ଦେଇକି ଆମେ ଚା ବନେଇଥାଉ। କେଉଁ ଦିନ ଆମର ଚା ଭଲ ହେଇଥାଏ, କେଉଁ ଦିନ ଭଲ ହେଇନଥାଏ। କ'ଣ ପାଇଁ ଭଲ ହେଇନଥାଏ? ଯଦି ଆମେ ଠିକ୍ ଅନୁପାତରେ ଚିନି ଚା ଦେଇ ନ ଜାଣିଲେ, ତାହେଲେ ଆମର କ'ଣ, ଆମର କିଛି ବି ଖାଇବା ଜିନିଷ ଯାହା ବି ବନେଇବା କି ଯାହା ବି କିଛି ଠିକ୍ ଅନୁପାତରେ ଯଦି ଦେଇ ନ ଜାଣିବା, ମନେକର କେଉଁ ଦିନ କେଉଁ ତୁଣରେ ଆମର କ'ଣ ଲୁଣ ଅଧିକ ହେଇଯାଇଥିବ, ତାହେଲେ ଆମକୁ ଭଲ ଲାଗେ ଖାଇବାକୁ? ଭଲ ଲାଗେନି ନା? ତାହେଲେ ସେଇଗୁଡ଼ାକୁ ସବୁ ଆମେ କ'ଣ ଠିକ୍ ଅନୁପାତରେ ଯଦି କିଛି ଜିନିଷ ଆମେ ଦେଇଥାଉ କୌଣସିଥିରେ, ତାହେଲେ ତାହାକୁ ଆମେ କ'ଣ କହିଥାଉ? ତାହାକୁ କ'ଣ କହିଥାଉ ଆମେ? ତାର ଅନୁପାତ ମାନେ ସମାନ ଅନୁପାତ କହିଥାଉ, ଠିକ୍ ଅଛି? ତାହେଲେ ପିଲାମାନେ, ମନେକର ଦୁଇଟି ମାପକୁ ତୁଳନା କରିକି ଆମେ କ'ଣ ଅନୁପାତ ନିର୍ଣ୍ଣୟ କରିଥାଉ, ବୁଝିହେଲା? ମନେକର ତମ କ୍ଲାସରେ କେତୋଟି ପୁଅ କେତୋଟି ଝିଅ ଅଛନ୍ତି, ତାକୁ ତୁଳନା କରିବା। ପ୍ରଥମେ ତୁଳନା କରିବା, ତାପରେ ଯାଇକି ତା ଅନୁପାତ ନିର୍ଣ୍ଣୟ କରିବା, ବୁଝିହେଲା? ମନେକର ତମ କ୍ଲାସରେ 15 ଜଣ ବାଳକ ଆଉ 18 ଜଣ ବାଳିକା ଅଛନ୍ତି, ତାପରେ ତାଙ୍କ ଅନୁପାତ କେତେ ଯଦି ତମକୁ ନିର୍ଣ୍ଣୟ କରିବାକୁ କୁହାଯିବ, ତାହେଲେ ଆମେ କ'ଣ କରିବା? 15 ବିଭକ୍ତକ 18 ସମାନ 5 ବିଭକ୍ତକ 6, ମାନେ ଦୁଇଟା ଯାକ ଆମର କ'ଣ 3ରେ ବିଭାଜ୍ୟ ହେଉଛନ୍ତି। 15କୁ ଆମେ 15 ପଞ୍ଚା 15, ସରି, 3 ପଞ୍ଚା 15, 3 6 18। ତାହେଲେ ଏହାକୁ ଆମେ ଏପରି ଭାବରେ ଲେଖିଥାଉ, 6 ଅନୁପାତ, ସରି, 5 ଅନୁପାତ 6। ମାନେ ଅନୁପାତ ସୂଚାଇବା ପାଇଁ ଆମେ କ'ଣ ଦୁଇଟା ବିନ୍ଦୁ ବା ଦୁଇଟା ଡଟ୍ ଚିହ୍ନ ଦେଇଥାଉ, ଠିକ୍ ଅଛି? ଏହାକୁ ଆମେ ଅନୁପାତର ଚିହ୍ନ ରୂପେ ବ୍ୟବହୃତ କରିଥାଉ। ଅନୁପାତର ପିଲାମାନେ ଦୁଇଟି ପଦ ଅଛି। ପ୍ରଥମ ପଦକୁ ଆମେ କ'ଣ କହୁ? ପୂର୍ବ ପଦ। ଦ୍ୱିତୀୟ ପଦକୁ କ'ଣ କହିଥାଉ? ପରପଦ ବୋଲି କହିଥାଉ, ବୁଝିହେଲା? ତାହେଲେ ଏକ ଅନୁପାତରେ ଦୁଇଟି ସଂଖ୍ୟାକୁ ନେଇକି ଗଠିତ, ସେଇ ସଂଖ୍ୟା ହେଉଛି ଆମର କ'ଣ ଗୋଟେ ଭଗ୍ନ ସଂଖ୍ୟା। ମାନେ 5 ଅନୁପାତ 6 ମାନେ ଆମେ କ'ଣ ଜାଣିବା? ମାନେ 5 ବିଭକ୍ତକ 6। ଏହାକୁ ଆମେ ଗୋଟେ ଭଗ୍ନ ସଂଖ୍ୟା ବୋଲି ଜାଣିଥାଉ, ବୁଝିହେଲା? ତାହେଲେ ଏହାକୁ ନେଇକି, ଏହି ଅନୁପାତକୁ ନେଇକି କିଛିଟା ପ୍ରଶ୍ନ ଦିଆଯାଇଛି ପିଲାମାନେ। ଦତ୍ତ ମାପ ଗୁଡ଼ିକ ମଧ୍ୟରେ ତୁଳନା କର। ତୁଳନା କର ମାନେ ଅନୁପାତ ନିର୍ଣ୍ଣୟ କର। ତାହେଲେ ଯେପରି ଆମର 120 କିଲୋଗ୍ରାମ ଆଉ 40 ଗ୍ରାମର ଅନୁପାତ ନିର୍ଣ୍ଣୟ କରିବାକୁ ଦିଆଯାଇଛି। 120 ବିଭକ୍ତକ 40, 120 ବିଭକ୍ତକ 40 ସମାନ କେତେ ହେବ? 4 3 12, ମାନେ 3 ଅନୁପାତ କେତେ? 1 ହେଲା। ସେହିପରି ଆମର କ ଦିଆଯାଇଛି ପିଲାମାନେ, କ ଦିଆଯାଇଛି 108 ବିଭକ୍ତକ 72, ଠିକ ଅଛି? ତାହେଲେ ଏଇଟା କେତେରେ ଯିବ? 12ରେ ଯିବ। 12 6 72, 12 9 108। ତାହେଲେ 9 ବିଭକ୍ତକ 6 3ରେ ଯିବ, ସରି, 3 ଦୁଗୁଣା 6, 3 3 9, ମାନେ 3 ବିଭକ୍ତକ 2 ସମାନ 3 ଅନୁପାତ 2, ବୁଝିହେଲା? ତାପରେ ଆମର କ'ଣ ଅଛି? 30 ବିଭକ୍ତକ 80। ତାହେଲେ 0 0 କଟିଲା, 0 0 କଟିଲା, ତାହେଲେ 3 ବିଭକ୍ତକ 8 ସମାନ 3 ଅନୁପାତ 8, ବୁଝିହେଲା? ତାପରେ ଗ କ'ଣ ଅଛି ପିଲାମାନେ? 72 ଲିଟର ବିଭକ୍ତକ 100 ଲିଟର। ପ୍ରଥମେ ଆମେ କ'ଣ 2ରେ କାଟି ନେବା। 2 ପଞ୍ଚା 10, 2 0 0, 2 3 6, 2 6 12। ତାପରେ 2ରେ କାଟିଦେବା। 2 ଦୁଗୁଣା 4, 2 ପଞ୍ଚା 10, 2 1 2, 2 ଅଷ୍ଟା 16। ତାହେଲେ 18 ବିଭକ୍ତକ 25। ତାହେଲେ 18 ଅନୁପାତ 25 ହେଲା ଆମର ଆର ଅନୁପାତ। ତାହେଲେ ଅନୁପାତ କେମିତି ନିର୍ଣ୍ଣୟ କରାଯାଏ ଜାଣିଲ ସମସ୍ତେ। ତାହେଲେ ତାହାକୁ ନେଇକି ଗୋଟେ ପ୍ରଶ୍ନ ମାନେ ଉଦାହରଣ ଆମେ ଦେଖିବା ପିଲାମାନେ। ଗୋବିନ୍ଦ ପାଖରେ ଅଛି 50 ପଇସା, ହରି ପାଖରେ ଅଛି 2 ଟଙ୍କା। ତାହେଲେ ଗୋବିନ୍ଦ ଆଉ ହରି ପାଖରେ ଟଙ୍କା ପଇସାର ଅନୁପାତ କେତେ? ପିଲାମାନେ, ଆମେ ପ୍ରଥମେ ପଇସା ଆମର ଟଙ୍କା ଦୁଇଟି ଯାକର ଆମର ୟୁନିଟକୁ ଆମେ କ'ଣ ପ୍ରଥମେ ଗୋଟିଏରେ ପରିଣତ କରିବା, ମାନେ 50 ପଇସା। ତାହେଲେ ଟଙ୍କାକୁ ମଧ୍ୟ ଆମେ ପଇସାରେ ପରିଣତ କରିଦେବା। 2 ଟଙ୍କା ସମାନ ପିଲାମାନେ, 1 ଟଙ୍କା ସମାନ କେତେ ପଇସା ହେଇଥାଏ? 100 ପଇସା, ତମେ ଜାଣିଛ। ତାହେଲେ 2 ଟଙ୍କା ସମାନ କେତେ ପଇସା ହେବ? 200 ପଇସା ହେବ। ସେହିପରି ଏହାର ଯଦି ଆମେ ଅନୁପାତ ଗୋବିନ୍ଦ ଆଉ ହରିର ଟଙ୍କା ପଇସାର ଯଦି ଅନୁପାତ ନିର୍ଣ୍ଣୟ କରିବା, ତାହେଲେ 50 ବିଭକ୍ତକ କ'ଣ ହେବ? 200 ହେବ, ହଁ ନା ନାହିଁ? ତାହେଲେ 1 ବିଭକ୍ତକ 4 ସମାନ 1 ଅନୁପାତ 4 ହେଲା ଆମର କ'ଣ ଗୋବିନ୍ଦ ଆଉ ହରି ପାଖରେ ଥିବା ଟଙ୍କା ପଇସାର ଅନୁପାତ। ଏହାକୁ ନେଇକି ପିଲାମାନେ ତମର ଅଭ୍ୟାସ କାର୍ଯ୍ୟ 7.1 ଅଛି। ତାହେଲେ 7.1ରେ ଆମେ ଦେଖିବା 600 ଗ୍ରାମ ଆଉ 200 ଗ୍ରାମ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। 600 ଗ୍ରାମ ଆଉ 200 ନାହିଁ, 20 ଗ୍ରାମ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। ତାହେଲେ 0 0 କଟିଲା, ତାପରେ 30 ହେବ। ତାହେଲେ କେତେ ଅଛି? 30 ଅନୁପାତ କେତେ ହେଲା? 1 ହେଲା। ତାପରେ ଖ ଆମର କ'ଣ ଅଛି ପିଲାମାନେ? 500 ଗ୍ରାମ ଆଉ 2 କିଲୋଗ୍ରାମ। ତାହେଲେ 2 କିଲୋଗ୍ରାମକୁ କ'ଣ ଆମେ ଗ୍ରାମରେ ପରିଣତ କରିଦେବା। ତାହେଲେ 2 କିଲୋଗ୍ରାମ ସମାନ କେତେ ହେବ? 2000 ଗ୍ରାମ। 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ 2 କିଲୋଗ୍ରାମ ସମାନ 2000 ଗ୍ରାମ। ତାହେଲେ 500 ବିଭକ୍ତକ 2000, ହଁ ନା ନାଇଁ? ତାହେଲେ କେତେ ହେଲା? 1 ବିଭକ୍ତକ 4। ତାହେଲେ 1 ଅନୁପାତ 4 ହେଲା ଆମର 500 ଗ୍ରାମ ଆଉ 2 କିଲୋଗ୍ରାମର ଅନୁପାତ। ସେହିପରି ଗରେ ଆମର ଅଛି 25 ପଇସା ଆଉ 1 ଟଙ୍କା। ପିଲାମାନେ, 1 ଟଙ୍କା, ଟଙ୍କାକୁ ଆମେ ପଇସାରେ ପରିଣତ କରିଦେବା। 1 ଟଙ୍କା ସମାନ କେତେ ପଇସା ହେବ? 100 ପଇସା ହେବ, ହଁ ନା ନାଇଁ? ତାହେଲେ 25 ପଇସା, 25 ବିଭକ୍ତକ 100 ହେଲା, 25 ଚଉ 100। ତାହେଲେ 1 ବିଭକ୍ତକ 4 ସମାନ 1 ଅନୁପାତ 4 ଲେଖିବା। ଠିକ ଅଛି। ଘ ଆମର କ'ଣ ଦେଇଛି ପିଲାମାନେ? ଆମର 20 ମିନିଟ୍ ଆଉ 5 ଘଣ୍ଟା ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। ପିଲାମାନେ, ଆମେ ପ୍ରଥମେ କ'ଣ କରିବା? ଘଣ୍ଟାକୁ ଆମେ ମିନିଟ୍ରେ ପରିଣତ କରିଦେବା। ତାହେଲେ 5ରେ ଆମେ ଯଦି 30, ସରି, 5ରେ ଯଦି ଆମେ 60 ମିନିଟ୍ ଯଦି ଗୁଣନ କରିଦେବା, ତାହେଲେ ଆମେ ଘଣ୍ଟାକୁ ମିନିଟ୍ରେ ପରିଣତ କରିଦେବା ନା ନାହିଁ? 1 ଘଣ୍ଟା ସମାନ 60 ମିନିଟ୍, ତ 5 ଘଣ୍ଟା ସମାନ କେତେ ହେବ? 300 ମିନିଟ୍। ତାହେଲେ ତାଙ୍କର ଅନୁପାତ କ'ଣ ହେବ ପିଲାମାନେ? 20 ବିଭକ୍ତକ 300। ତାହେଲେ 0 0 କଟିଲା, 15। ତାହେଲେ 1 ବିଭକ୍ତକ 15 ସମାନ 1 ଅନୁପାତ 15 ହେଲା। ସେହିପରି ୱ କ'ଣ ଦେଇଛି? ୱ ଦେଇଛି ଆମର 15 ମିଟର ଆଉ 90 ସେଣ୍ଟିମିଟର। ପିଲାମାନେ, 1 ମିଟର ସମାନ କେତେ ସେଣ୍ଟିମିଟର ହୁଏ? 100 ସେଣ୍ଟିମିଟର ହୁଏ ନା? ତାହେଲେ 15 ମିଟର ସମାନ କେତେ ସେଣ୍ଟିମିଟର ହେବ? 1500 ସେଣ୍ଟିମିଟର ହେବ। ତାହେଲେ ଏହାର ଅନୁପାତ ହେବ 1500 ବିଭକ୍ତକ 90। ତାହେଲେ 3 3 9, 3 5 15, 3 0 0। ତାହେଲେ 50 ବିଭକ୍ତକ 3। ତାହେଲେ 50 ଅନୁପାତ 3 ହେଲା ଏହାର ଅନୁପାତ। ବୁଝିହେଲା? ତାପରେ ଆମର 2 ନମ୍ବର ଦେଇଛି। 2 ନମ୍ବରରେ ଗୋଟିଏ ଶ୍ରେଣୀରେ ବାଳକ ସଂଖ୍ୟା 40 ଓ ବାଳିକା ସଂଖ୍ୟା କେତେ? 25। ତାହେଲେ ତାଙ୍କର ଅନୁପାତ କେତେ? ତାହେଲେ ଆମେ କ'ଣ କରିବା? 40 ବିଭକ୍ତକ 25 କରିଦେବା, ତାହେଲେ ବାହାରିଯିବ। ତାହେଲେ ୟାକୁ ଯଦି ମୁଁ ମନେକର 5ରେ କାଟିଲି, 5 ପଞ୍ଚା 25, 5 ଅଷ୍ଟା 40, ତ 8 ବିଭକ୍ତକ 5 ହେଲା। ତାହେଲେ 8 ଅନୁପାତ କେତେ ହେଲା? 5 ହେଲା। ସେହିପରି ଖ ଦେଇଛି ବାଳିକା ଓ ବାଳକ ସଂଖ୍ୟାର ଅନୁପାତ। ବାଳିକା କେତେ ଅଛନ୍ତି ପିଲାମାନେ? 25 ଅଛନ୍ତି ନା? ଆଉ ବାଳକ କେତେ ଅଛନ୍ତି? 40 ଅଛନ୍ତି। ତାହେଲେ ଏମାନଙ୍କର ଅନୁପାତ କ'ଣ ହେବ? 5 ବିଭକ୍ତକ 8 ହେବ। ତାହେଲେ 5 ଅନୁପାତ 8 ହେଲା। ଠିକ ଅଛି। ବାଳକ ସଂଖ୍ୟା ଆଉ ସମୁଦାୟ ପିଲା ସଂଖ୍ୟା। ପିଲାମାନେ, ସମୁଦାୟ ପିଲା ସଂଖ୍ୟା କେତେ ହେବ କହିଲ ଦେଖି? ସମୁଦାୟ ପିଲା ସଂଖ୍ୟା କେତେ ହେବ? 40 ଯୋଗ 25 ସମାନ 65। ତାହେଲେ ବାଳକ ସଂଖ୍ୟା କେତେ ଅଛନ୍ତି? 40 ଅଛନ୍ତି। ସମୁଦାୟ ପିଲା ସଂଖ୍ୟା କେତେ? 65। ତାହେଲେ ଏମାନଙ୍କୁ ଯଦି ଆମେ ବିଭାଜ୍ୟ କରିବା, ପ୍ରଥମେ 2 2 ଗୁଣା 4, 2 0 0, 2 ନା 5ରେ ଆମର ଯିବ, ସରି, 5ରେ 5 ଅଷ୍ଟା 40, 5 1 5, 5 3 15, ମାନେ 8 ବିଭକ୍ତକ 13 ହେଲା। ମାନେ 8 ଅନୁପାତ 13 ହେଲା ଆମର ବାଳକ ସଂଖ୍ୟା ଆଉ ସମୁଦାୟ ପିଲା ସଂଖ୍ୟାର ଅନୁପାତ। ସେହିପରି ଘ ଅଛି, ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇବା ପରେ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ। ପିଲାମାନେ, ପ୍ରଥମରୁ ବାଳକ କେତେ ଅଛନ୍ତି? 40 ଅଛନ୍ତି ନା? ତାହେଲେ ଆଉ ଯଦି 15 ଜଣ ବାଳକ ନାମ ଲେଖେଇବେ, ତାହେଲେ ଆମର ଟୋଟାଲ ମାନେ ମୋଟ ବାଳକ ସଂଖ୍ୟା କେତେ ହେବ? 65 ହେବ। ତାହେଲେ ବାଳକ ସଂଖ୍ୟା, ବାଳିକା ସଂଖ୍ୟା କେତେ ଅଛନ୍ତି? 25 ଅଛନ୍ତି। ତାହେଲେ 65 ବିଭକ୍ତକ 25, ତାହେଲେ 5 ପଞ୍ଚା 25, 5 1 5, 5 3 5 3 15। ତାହେଲେ 13 ବିଭକ୍ତକ 5, ମାନେ 13 ଅନୁପାତ 5 ହେଲା ଆମର କ'ଣ? ଆମର ନାମ ଲେଖାଇଥିବା ପରେ ବାଳକ ସଂଖ୍ୟା ବାଳିକା ସଂଖ୍ୟାର ଅନୁପାତ। ସେହିପରି ନେକ୍ସଟ ନମ୍ବର ଆମର କ'ଣ ଅଛି? ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା 28 ଆଉ ଛାତ୍ରଛାତ୍ରୀ ଛାତ୍ର ସଂଖ୍ୟା ଅଛନ୍ତି 1176। ସେ ବିଦ୍ୟାଳୟରେ ଶିକ୍ଷକ ଛାତ୍ର ସଂଖ୍ୟାର ଅନୁପାତ ନିର୍ଣ୍ଣୟ କର। ଠିକ ଅଛି। ତାହେଲେ ପିଲାମାନେ, ଆମେ ପ୍ରଥମେ କ'ଣ କରିବା? 2ରେ କାଟିବା। 2 1 2, 2 ଚଉ 8, 2 ପଞ୍ଚା 10, 2 2 ପଞ୍ଚା 10, 2 ଅଷ୍ଟା 16, 2 ଅଷ୍ଟା 16। ପୁଣି ଆମେ ଯଦି 2ରେ କାଟିବା, 2 ସତା 14, 2 2 ଗୁଣା 4, 2 ନୂଆ 18, 2 ନୂଆ 18, 2 ଚଉ 8। ତାପରେ ଯଦି ଆମେ 7ରେ କାଟିବା, 7 ଚଉ 28, 7 7 ଚଉ 28, 7 2 ଗୁଣା 14, ତାହେଲେ 1 ବିଭକ୍ତକ 42, ମାନେ ଛାତ୍ର ମୋଟ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଅନୁପାତ କେତେ ହେଲା? 1 ଅନୁପାତ 42, ମାନେ ଗୋଟିଏ ଶିକ୍ଷକ ସମାନ 42 ଜଣ ଛାତ୍ର। ବୁଝିହେଲା? ତାହେଲେ ପିଲାମାନେ, ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ହରି 5 ଘଣ୍ଟାରେ 17 କିଲୋମିଟର ବାଟ ଯାଏ ଆଉ ରାମ 3 ଘଣ୍ଟାରେ 34 କିଲୋମିଟର ବାଟ ଯାଏ। ହେଲେ ସେମାନଙ୍କ ଘଣ୍ଟା ପ୍ରତି ବେଗ କେତେ? ପିଲାମାନେ, ଆମେ ବେଗ କେମିତି ନିର୍ଣ୍ଣୟ କରିଥାଉ? ମୋଟ ବାଟ ବିଭକ୍ତକ ସମୟ। ତାହେଲେ ମୋଟ ବାଟ ସେ କେତେ ଯାଇଛି? 17 କିଲୋମିଟର। ହରି ମୋଟ ବାଟ କେତେ ଯାଇଛି? 17 କିଲୋମିଟର। କେତେ ଘଣ୍ଟାରେ? 5 ଘଣ୍ଟାରେ। ରାମ କେତେ ଯାଇଛି? 34 କିଲୋମିଟର ଯାଇଛି 3 ଘଣ୍ଟାରେ। ତାହେଲେ ଆମେ ଅନୁପାତ କେମିତି ନିର୍ଣ୍ଣୟ କରିଥାଉ ପିଲାମାନେ? ବିଭକ୍ତକ କରିଥାଉ ନା? ତାହେଲେ 17 ବିଭକ୍ତକ 5 ବିଭକ୍ତକ 34 ବିଭକ୍ତକ 3। ତାହେଲେ ଏହାକୁ ଯଦି 17 ବିଭକ୍ତକ 5 ଗୁଣନ କରିବା, ହରଣକୁ ଯଦି ଗୁଣନ କରିଦେଉ କ'ଣ ହେଇଥାଏ? ଲବ ହର ହେଇଯାଇଥାଏ, ହର ଲବ ହେଇଯାଇଥାଏ। ତାହେଲେ 3 ବିଭକ୍ତକ କେତେ ହେବ? 34 ହେବ। ତାହେଲେ 17 ଦୁଗୁଣା 34, ତାହେଲେ 1 ଗୁଣନ 3 ବିଭକ୍ତକ 5 ଗୁଣନ 2 ସମାନ 3 ବିଭକ୍ତକ 10। ତାହେଲେ 3:10 ହେଲା ହରି ଆଉ ରାମର ଘଣ୍ଟା ପ୍ରତି ବେଗର ଅନୁପାତ। ବୁଝିହେଲା? ତାହେଲେ ଆମର ନେକ୍ସଟ ନମ୍ବର କ'ଣ ଦିଆଯାଇଛି? ସକିଲା ଗୋଟିଏ ସପ୍ତାହରେ 108 ଟଙ୍କା, ଗୋଟିଏ ସପ୍ତାହରେ ମାନେ 7 ଦିନରେ ସେ 1008 ଟଙ୍କା ବ୍ୟୟ କରୁଛି। ଆଉ ପ୍ରତିଦିନ ମାନେ ଗୋଟିଏ ଦିନରେ ସେ କେତେ ଟଙ୍କା ଆୟ କରୁଛି? ଗୋଟିଏ ଦିନରେ ଆୟ କରୁଛି ସେ 216 ଟଙ୍କା, ଆଉ ବ୍ୟୟ କରୁଛି ସେ ସପ୍ତାହରେ 7 ଦିନରେ 108 ଟଙ୍କା। ତାହେଲେ ସେ ତାର ଦୈନିକ ଆୟ ଓ ବ୍ୟୟର ଅନୁପାତ ଲେଖ। ତାହେଲେ ପିଲାମାନେ, ସେ 7 ଦିନରେ ଯଦି 108 ଟଙ୍କା ବ୍ୟୟ କରୁଛି, ତାହେଲେ ଗୋଟେ ଦିନରେ କେତେ ଟଙ୍କା ବ୍ୟୟ କରିବ? 108 ସରି 1008 ବିଭକ୍ତକ କେତେ ହେବ? 7 ହେବ। ତାହେଲେ ପିଲାମାନେ 7 1 7, ତାପରେ 3 ବଞ୍ଚିଲା, 7 ଚଉ 28, 7 ଚଉ 28, ତାହେଲେ 144 ଟଙ୍କା ସେ ଦିନକରେ ବ୍ୟୟ କରୁଛି। ତାହେଲେ ତାର ଦୈନିକ ଆୟ ହେଲା 116, ଦୈନିକ ବ୍ୟୟ ହେଲା 144 ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। 2ରେ କାଟିବା, 2 7 14, 2 ଦୁଗୁଣା 4, 2 1 2, 2 0 0, 2 2 ଅଷ୍ଟା 16। ତାପରେ ଆମର 12 କାଟିବା, 12 ଛଅ 72, 12 ନୂଆ କେତେ? 12 ନୂଆ 108। ତାହେଲେ 3 ଦୁଗୁଣା 6, 3 3 9, ମାନେ 3 ବିଭକ୍ତକ 2 ହେଲା ତାର ଆୟ ଓ 3:2 ହେଲା ତାର ଦୈନିକ ଆୟ ଓ ବ୍ୟୟର ଅନୁପାତ। ତାହେଲେ ତମେମାନେ ସମସ୍ତେ ଅନୁପାତ ବିଷୟରେ ଜାଣିଲ, ଅନୁପାତ କେମିତି ନିର୍ଣ୍ଣୟ କରିଥାଉ। ତାହେଲେ ତମେମାନେ କ୍ଲାସଟି ବୁଝିପାରିଥିବ ବୋଲି ମୋର ଆଶା ଅଛି। କିଛି ବି ଡାଉଟ୍ ହେଲେ ତମେମାନେ ଡାଉଟ୍ କ୍ଲିୟର କ୍ଲାସ୍ ଜଏନ୍ କରିପାରିବ।